ଦୁଇଟା ଚୁଡ଼ିର କାମ ଦେଖି ସାରିଲା ପରେ ସାଙ୍ଗମାନେ, ଆକୁ ଏବେ ଆପଣମାନେ ଫୋପାଡ଼ିବାକୁ କେବେ ବି ମନ କରିବେନି। ସବୁ ଜିନିଷକୁ ବଞ୍ଚେଇ ରଖିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ କୁଶଳ ମଙ୍ଗଳ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ବଢ଼ିବା। ଆଜିର ବହୁତ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ଥରେ ଦେଖି ନିଅନ୍ତୁ, ଆପଣଙ୍କର କାମ ହିଁ ସହଜ ହେବ, ଆପଣଙ୍କୁ ଆଉ ଝଞ୍ଝଟ ଲାଗିବ ନାହିଁ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସବୁ ଗୃହିଣୀମାନଙ୍କ ପାଖରେ ପହଞ୍ଚିଲେ ସମସ୍ତ ନିଜ ଘରର କାମକୁ ସହଜ ବନେଇ ପାରିବେ, ସମୟ ବଞ୍ଚିବ ଆଉ ବହୁତ ଫ୍ରି ହେବେ। ତ ଚାଲନ୍ତୁ ବଢ଼ିବା ଆମର ଟିପ୍ସରେ। କ'ଣ କ'ଣ ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳି ଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ସାଙ୍ଗମାନେ, ବଢ଼ିବା ଆମର ବହୁତ ୟୁଜଫୁଲ୍ ଟିପ୍ସରେ। ଆପଣ ଥରେ କରିନିଅନ୍ତୁ, ଆପଣଙ୍କୁ ଆଉ ଜିନିଷ ଫୋପାଡ଼ିବାକୁ ପଡ଼ିବ ନାହିଁ। ଆଉ ବାରମ୍ବାର ଫୋପାଡ଼ିକି କିଣିବାଟା ବଡ଼ ଖରାପ ଅଭ୍ୟାସ। ତ କେମିତି କରିବା ଆମର ଟିପ୍ସ? ପ୍ରଥମ ଟିପ୍ସଟି ସାଙ୍ଗମାନେ ଦେଖନ୍ତୁ, ଆମର ଚଷମାକୁ ନେଇକରି। ସବୁ ଘରେ ଚଷମା ଅଛି, ସମସ୍ତେ ପିନ୍ଧୁଛନ୍ତି। କାହାର ପାୱାର ଚଷମା, କାହାର ସନଗ୍ଲାସ୍, କାହାର ରିଡ଼ିଂ ଗ୍ଲାସ୍, ସମସ୍ତଙ୍କର ଘରେ ଚଷମା ବହୁତ ଥାଏ। ତ ଚଷମା ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଆମର ହୁଏ ନା, ପୁରା ସବୁ ଜିନିଷ ଆମକୁ ରିପ୍ଲେସମେଣ୍ଟ କରିବାକୁ ପଡ଼େ ଆଉ ପୁଣି ନୂଆ ଆଣିବାକୁ ପଡ଼େ। ତ ଯେବେ ବି ଏଇ ଚଷମା ଆପଣମାନେ ୟୁଜ୍ କରୁଛନ୍ତି, କାହା ପାଖରେ ବି ଏଇ ଚଷମାର କ୍ଲଥ୍ ନଥିବ, ସବୁ ହଜିଯାଇଥିବ। ତ ଆମେ ଯେତେବେଳେ ହଠାତ୍ କି ବାହାରକୁ ଯାଉ, କେବେ ବି ଯାହା ହଉ, ଚଷମା ଯେବେ ବି ଆମେ ପିନ୍ଧିଲୁ, ସାଙ୍ଗେ ସାଙ୍ଗେ ଯାହା ବି ଆମେ ୱେର୍ କରିଥାଉ ସେଇଥିରେ ପୋଛି ଦେଉ। ଯେମିତି ହେଇଗଲା ଆମର ଚୁନିରେ ପୋଛିଦେଲେ, ଶାଢ଼ୀରେ ପୋଛିଦେଲେ, ଟି ସାର୍ଟରେ ପୋଛିଦେଲେ, ସେମିତି ପୋଛିଲେ, ଚଷମାକୁ ଲଗେଇଲେ ଚାଲେ। ତ ଆପଣଙ୍କ ପାଖରେ ଯେଉଁ ଗ୍ଲାସ୍ ଅଛି, ଯେଉଁ ଚଷମା ଅଛି, ଆପଣ ଏମିତି ଭୁଲ କରିବେ ନାହିଁ। କାରଣ ଦେଖନ୍ତୁ ସାଙ୍ଗମାନେ, ଚଷମାରେ ପ୍ରୋବ୍ଲେମ୍ କ'ଣ ହୁଏ? ସବୁ ଡଷ୍ଟ ଲାଗିକି ରହିଲା, ତାପରେ ଆମ ଲୁଗାପଟାରେ ମଧ୍ୟ ଡଷ୍ଟ ଲାଗିଥାଏ। ଆମେ ହଠାତ୍ କି କ'ଣ କଲେ? ପୋଛିଦେଲେ। ପୋଛିଲେ କ'ଣ ହେଲା? ଆମ ଚଷମା ଉପରେ ଗୋଟେ ଛୋଟ ସରୁ ସରୁ ସ୍କ୍ରାଚ୍ ପଡ଼େ। ଏଇଟାକୁ କେବେ ଆମେ ଜାଣିପାରୁନୁ। ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ଜଣାପଡ଼େ ଯେ ଆରେ, ଆମ ଚଷମାରେ ସ୍କ୍ରାଚ୍ ହେଇଯାଇଛି। ତ ଏଇସବୁ ଜିନିଷରୁ ଆପଣ ବଞ୍ଚିବା ପାଇଁ କ'ଣ କରିବେ? କେବେ ବି ଆପଣ କପଡ଼ାରେ ପୋଛିବେ ନାହିଁ ଲୁଗା ପିନ୍ଧା ଲୁଗାରେ। ଆଉ କେଉଁ ମ୍ୟାଟେରିଆଲ୍ କ'ଣ, ଆପଣ ଟିକେ ନାକୁ ତେଲ ପକାଇବେ, ହାଲକା ଡ୍ରପ୍ ଡ୍ରପ୍ ତେଲ ପକାଇକି ଚଷମା କ୍ଲଥ୍ରେ ହିଁ ପୋଛିବେ। ଯଦି ଆପଣଙ୍କ ଚଷମା ସ୍କ୍ରାଚ୍ ହେଇଯାଇଛି, ଆପଣ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିବା ଦରକାର ନାହିଁ। କିଛି ଦିନ ଆଉ କିଛି ଦିନ ଚଳିଯିବ। ଟିକେ ନଡ଼ିଆ ତେଲ ପକାଇକି ଚଷମା କ୍ଲଥ୍ରେ ହିଁ ଆପଣ ପୋଛିବେ। ସନଗ୍ଲାସ୍ ହଉ, ଆପଣଙ୍କର ରିଡ଼ିଂ ଗ୍ଲାସ୍ ହଉ, ଯାହା ଚଷମା ହଉ, ତା କାଚକୁ ଏମିତି ପୋଛିବେ, ଦେଖିବେ ଆହୁରି ସାଇନିଂ କରିବ। ସେ ଯେଉଁ ସ୍କ୍ରାଚ୍ ଗୁଡ଼ାକ ଏତେ ଜଣା ପଡ଼ିବନି। ଆଉ କିଛି ଦିନ ଆପଣ ୟୁଜ୍ କରିଦେବେ। ତାପରେ ଯଦି ଯେତେବେଳେ ଅତ୍ୟଧିକ ସ୍କ୍ରାଚ୍ ହେଇଗଲା, ତାପରେ ଆପଣ ରିପ୍ଲେସ୍ କରିବେ। ତୁରନ୍ତ କୌଣସି ଜିନିଷକୁ ଆପଣ ରିପ୍ଲେସ୍ କରନ୍ତୁ ନାହିଁ, କାରଣ ସବୁଥିରେ ପଇସା ଲାଗୁଛି। ଆଉ ଆଜିକା ଡେଟ୍ରେ ଚଷମା ଗୁଡ଼ା କିଣିବା ବହୁତ କଷ୍ଟ। ସବୁ ପ୍ରକାର ସ୍ପେକ୍ ଚଷମା ସବୁ ବହୁତ ମହଙ୍ଗା, ଫ୍ରେମ୍ ଗୁଡ଼ା ଏତେ ଏତେ ମହଙ୍ଗା। ପଇସା ଅଯଥା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଜିନିଷକୁ ଆମେ ମେଣ୍ଟେନ୍ କରିକିରି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ତା'ର କାମ ଉଠାଇ ପାରିବା। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସରେ ଆହୁରି ହେଲ୍ପଫୁଲ୍ ଆମର ଛୁଞ୍ଚି ସୂତାକୁ ନେଇକରି। ପ୍ରତି ଘରେ ଛୁଞ୍ଚି ସୂତା ଥାଏ ଆଉ ସୂତା ଛୁଞ୍ଚି ହାତ ପାହାନ୍ତାରେ ଆମକୁ ମିଳିବା ଦରକାର। କ'ଣ ଟିକେ କାମ ହେଲେ ଆମେ ଧାଇଁ ଯାଉ ଛୁଞ୍ଚି ଆଉ ସୂତା ଆଣିବା ପାଇଁ। ଆଉ ସବୁ ସୂତାରେ ଛୁଞ୍ଚି ଲାଗିଥିବ। ଆଉ ଛୁଞ୍ଚି କେଉଁ ଛୁଞ୍ଚି ଲାଗିଥାଏ ସାଙ୍ଗମାନେ ଜାଣିଛନ୍ତି? ଛୋଟ ଛୁଞ୍ଚି, କାରଣ ସବୁ କାମରେ ସେଇଟା ହିଁ ଦରକାର ହୁଏ। ତ ଛୋଟ ଛୁଞ୍ଚିର ତ ମୁଣ୍ଡଟା ଏତେ ଛୋଟ, କେମିତି ପୂରେଇବା? ଯେତେ I power ଥାଉ, ଯେତେ I side strong ଥାଉ, ଏଇଟା କେବେ କେହି ପୂରେଇ ପାରନ୍ତିନି। ତ ତାର ଗୋଟେ ଛୋଟ ଟେକ୍ନିକ୍ଟେ ଦେଖିବା। ଝାଡ଼ୁ ନେବେ, ଫୁଲ ଝାଡ଼ୁ। ଫୁଲ ଝାଡ଼ୁର ଦେଖନ୍ତୁ, ଗୋଟେ ପତଳା ଝାଡ଼ୁଟେ ଆମେ ଭାଙ୍ଗି ନେବା। ଦେଖନ୍ତୁ କେତେ ପତଳା ଝାଡ଼ୁ ମୁଁ ଭାଙ୍ଗିଲି। ତ ଏଇଟାକୁ ଆମେ ନେବା, ନେଇକିରି କ'ଣ କରିବେ? ଏଇଥିରେ ଗୋଟେ ଛୋଟିଆ କାମ ୱାନ୍ ଟାଇମ୍ ଆପଣ କରିନେବେ। ନେଲ୍ କଟର୍ ଯେଉଁ ଘରେ ଥାଏ ଆମର, ଯେଉଁଟାକି ପୁରୁଣା ହେଇଯାଇଥାଏ, ଆମେ ତାକୁ ୟୁଜ୍ କରୁନୁ, ରଖିଦେଲୁ, ଧାର ମରିଗଲା। ତ ଆପଣ ତା ଭିତରେ ବହୁତ ଟୁଲ୍ସ ଥାଏ, ସେ ଟୁଲ୍ସକୁ ଆମେ ବ୍ୟବହାର କରିବା। ତ ଟୁଲ୍ସକୁ କେମିତି ଆପଣ ବ୍ୟବହାର କରିବେ, ସେଇଟା ଦେଖି ନିଅନ୍ତୁ। ତ ଦେଖନ୍ତୁ, ଯେଉଁ ଝାଡ଼ୁର ଆମେ ପତଳା ଖଣ୍ଡଟେ କାଟିଲେ, ସେଇଟାକୁ ଆମେ କ'ଣ କରିବା? ଏମିତି ଫୋଲ୍ଡିଂ କରିଦେବା। ସେ ଯେଉଁ ଝାଡ଼ୁର ପତଳା ଖଣ୍ଡଟିକି ଫୋଲ୍ଡିଂ କରିବା। ଦେଖନ୍ତୁ କେମିତି ଆପଣ ଫୋଲ୍ଡିଂ କରିବେ। ଫୋଲ୍ଡିଂ କରିକି ତା ତଳ ଭାଗଟାକୁ ଆପଣ ଛିଣ୍ଡେଇ ଦେବେ। ଛିଣ୍ଡେଇକି କ'ଣ କରିବେ? ତା ଉପରେ ସେଲୋ ଟେପ୍ ଲଗେଇବେ। ସେ ଯେଉଁ ଆମ ନେଲ୍ କଟର ଯେକୌଣସି ଗୋଟେ ଟୁଲ୍ କାଢ଼ିଥିବେ, ତା ଉପରେ କ'ଣ କରିବେ? ଏମିତି ଟିକେ ମୋଡ଼ିକି ଦାବିକି ରଖିବେ। ତାପରେ କ'ଣ କରିବେ? ସେଲୋ ଟେପ୍ଟାକୁ ଇଏ କରିବେ। କେଉଁ ସେଲୋ ଟେପ୍ ଲଗେଇବେ? ପତଳା ବାଲା, ଆମର ଜରିବାଲା ସେଲୋ ଟେପ୍ ଲଗେଇବେ। କଲର୍ ସେଲୋ ଟେପ୍ ଲଗେଇବେନି, ଭଲ ଲାଗିବନି। କାରଣ ଆମେ ଏଇଟା ୱାନ୍ ଟାଇମ୍ କରିକିରି ରଖିଦେବା, ଆମକୁ ଯେତେବେଳେ ଦରକାର ଆମେ ତାକୁ ୟୁଜ୍ କରିବା। ବାରମ୍ବାର ଆମେ କରିବାକୁ ଟାଇମ୍ ନଥିବ। ଥରେ କରିନିଅନ୍ତୁ, ଯେଉଁଟାକି ଅନୟୁଜ୍ ଆମର ନେଲ୍ କଟର୍ ଗୁଡ଼ା ରଖୁଛନ୍ତି ଆପଣ, ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କଲେ? ଗୁଡ଼େଇ ଦେଲେ। ଗୁଡ଼େଇ ସାରିଲା ପରେ ସେ ଯେଉଁ ଝାଡ଼ୁର ଆମେ ଗୋଲ କରିକି ତାକୁ ଲଗେଇଛେ, ତ ସେଠି ଆମେ କେମିତି ଏକୁ ସୂତା କେମିତି ପୁରେଇବା, ସେଇଟା ଦେଖି ନିଅନ୍ତୁ। ସେ ଯେଉଁ ଝାଡ଼ୁକୁ ଟିକେ ନାକୁ ଆମେ ଚାପିଦେଲେ, ତା ଭିତରେ ଆମେ ଛୁଞ୍ଚିଟାକୁ ପୁରେଇ ଦେବା ପ୍ରଥମେ। ଦେଖନ୍ତୁ ଛୁଞ୍ଚି କେମିତି ପୁରେଇବେ।
ଏ ଦେଖନ୍ତୁ, ତାକୁ ଟିକେ ଚାପିଦେବା। ତା ମୁଣ୍ଡକୁ ଚାପିକିରି ସେଇ ମୁଣ୍ଡ ଭିତରେ ଆମେ ଛୁଞ୍ଚିକି ପୁରେଇ ଦେଲେ, କାରଣ ଝାଡ଼ୁ ଗୁଡ଼ାକ ଠେଙ୍ଗା ଠେଙ୍ଗା ହେଇକି ଥାଏ, ଛୁଞ୍ଚି ପଶିଗଲା। ବର୍ତ୍ତମାନ ଛୁଞ୍ଚିଟାକୁ ପୁରା ଏଣ୍ଡକୁ ନେଇ ଆସିବା। ଏଣ୍ଡକୁ ନେଇ ଆସିକି ଆମେ ଧରିଥିବା। ଦେଖନ୍ତୁ, ଏମିତି ଧରିକି ରଖିବା ଏଣ୍ଡରେ, ଛୁଞ୍ଚିଟାକୁ ଏଣ୍ଡରେ ରଖିବା। ଉପରେ ଝାଡ଼ୁର ସେଇ କଣାଟା ରହିଲା, ଛୁଞ୍ଚି ପଶିଯାଇଛି ଆମର। ଏବେ କ'ଣ କରିବା? ତା ଭିତରେ ସୂତାକୁ ପୁରେଇବା। ଦେଖନ୍ତୁ, ସୂତା ଏତେ ପତଳା, ଛୁଞ୍ଚିର ମୁଣ୍ଡ ଏତେ ପତଳା, କେମିତି ପଶିବ? ବଡ଼ କଷ୍ଟ ହୁଏ ନା। ଆମେ ଏକୁ ତାକୁ ଟିକେ ଡାକୁ, ଟିକେ ପୁରେଇ ଦିଅ। ତ ଦେଖନ୍ତୁ, ତା ଭିତରେ ଆମେ ସୂତା ପୁରେଇଲେ। ସୂତା ପୁରେଇକି କ'ଣ କରିବେ? ସୂତାଟାକୁ ଟିକେ ନାକୁ ଭିଡ଼ି ଦେବେ। ଟିକେ ନାକୁ ଭିଡ଼ି ସାରିଲା ପରେ କିଛି ବାଟ ସୂତାଟାକୁ ଆମେ ଭିଡ଼ି ଦେବା। ତ ଭିଡ଼ି ସାରିଲା ପରେ ଏ ଯେଉଁ ଛୁଞ୍ଚିଟି ଆମେ ପୁରେଇଥିଲେ, ପୁରେଇକି ଏଣ୍ଡରେ ରଖିଥିଲେ, ତାକୁ ଏବେ ଭିଡ଼ି ଆଣିବା। ତ ଏମିତି ହେଇଗଲା ନା, ଛୁଞ୍ଚି ଭିତରେ ସୂତାଟା ଆରାମସେ ପଶିଗଲା, ଆଉ ଆମକୁ ଝଞ୍ଝଟ ଲାଗିବନି। ଟୁଲ୍ଟା ଆପଣ କରିକି ଥରେ ଡ୍ରୟର ଭିତରେ ଲୁଚେଇକି ରଖିବେ, ଆଉ ପିଲାଙ୍କ ସାମ୍ନାରେ ଭୁଲରେ ଦେଖେଇବେନି। ପିଲା ଗୁଡ଼ା ବହୁତ ଏକ୍ସପେରିମେଣ୍ଟ କରନ୍ତି ଏସବୁ ଜିନିଷ, ତାଙ୍କୁ ବଡ଼ ଅଜବ ଲାଗିବ, ସେ ନେଇଯିବେ ଲୁଚେଇକିରି। ତ ଏଇଟା ଆପଣ ଗୋଟେ ଟାଇମ୍ ଲୁଚେଇ ଦେଇକି ରଖିଦେବେ। ଯେତେବେଳେ ଛୁଞ୍ଚିରେ ସୂତା ପୁରେଇବେ, ଇଜିଲି ପୁରେଇ ଦେବେ। କାହାକୁ ହେଲ୍ପ ନେବା ଦରକାର ନାହିଁ, ଚଷମା ପିନ୍ଧିବା ଦରକାର ନାହିଁ, ଆଉ ବିଲକୁଲ ବି ହଡ଼ବଡ଼ ହେବା ଦରକାର ନାହିଁ ଯେ ଛୁଞ୍ଚିରେ ସୂତା ପଶି ପାରୁନାହିଁ। ଏ ଦେଖନ୍ତୁ, ନେଲ୍ କଟରରେ ଦେଖନ୍ତୁ, ଖଣ୍ଡେ ଝାଡ଼ୁ ଲଗେଇକି, ଟିକେ ସେଲୋ ଟେପ୍ ଲଗେଇକି ଗୋଟେ ବଢ଼ିଆ ଯୁଗାଡ଼ ହେଇଗଲା। ଏଇଠୁ ଚିପିକି ଧରିବେ, ଛୁଞ୍ଚି ମୁଣ୍ଡ ଟିକେ ପୁରେଇବେ। ଦେଖନ୍ତୁ, ଆରାମସେ ପୁରେଇ ଦେବେ, ଏଣ୍ଡକୁ ପୁରେଇ ଦେବେ, ତାପରେ ସୂତା ପୁରେଇକି ତାକୁ ଭିଡ଼ି ଆଣିବେ। ତ ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ଗ୍ରାଇଣ୍ଡରକୁ ନେଇକରି। ଆମ ଘରେ ରୋଷେଇ ଘରେ ଗ୍ରାଇଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆମର କ'ଣ ଟିକେ ଆମେ ଧାଇଁ ଯାଉ ଗ୍ରାଇଣ୍ଡର ଆଡ଼କୁ, ସଟ୍ କିନା ବାଟିକି ପଳେଇ ଆସୁ। ତ ଆମେ ବାଟି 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 ଗ୍ରାଇଣ୍ଡର ଧଜିଆ ଉଡ଼େଇ ଦେଉ, ତା ଜୀବନ ନେଇଯାଉ। କେବେ ନଜର ପକାଉନି ଯେ ତାର କ'ଣ ପ୍ରୋବ୍ଲେମ୍ ହେଉଛି। ତ ପ୍ରୋବ୍ଲେମଟା କ'ଣ ଦେଖନ୍ତୁ, ମଝିରେ ମଝିରେ ଆପଣ କ'ଣ କରିବେ, ମାସକୁ ଥରେ ନିହାତି ଭାବରେ ବଗଡ଼ା ଲୁଣ ନେବେ, ମୋଟା ଯେଉଁ ଖଦଡ଼ ଲୁଣ ନେବେ। ସେ ଲୁଣକୁ କ'ଣ କରିବେ, ଗୋଟେ ଚାମଚ ନହେଲେ 2 ଚାମଚ ଲୁଣକୁ କ'ଣ କରିବେ, ଗ୍ରାଇଣ୍ଡର ଜାର୍ରେ ପକାଇବେ। ଯେଉଁ ଜାର୍ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କର ଜୁସ୍ ଜାର୍ ହେଇଯାଉ, ମସଲା ଜାର୍ ହେଇଯାଉ, ମିଡ଼ିୟମ୍ ଜାର୍ ହେଇଯାଉ, ଯାହା ବି ହେଉ, ଗୋଟେ 2 ଚାମଚ ତା ଭିତରେ ଲୁଣ ପକାଇବେ। ଲୁଣ ପକାଇକିରି ଆପଣ ମିକ୍ସ ଚଲେଇବେ, ଚଲେଇବେ, ଖଡ଼ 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 ସାଉଣ୍ଡ ହେବ। ଡରିବା ଦରକାର ନାହିଁ, ସେ ଲୁଣ ଗୁଡ଼ାକ ଗୁଣ୍ଡ ହେଉଛି ତା ଭିତରେ, କିଛି ଅସୁବିଧା ହେବନି। ଏମିତି ଲୁଣ ଗୁଡ଼ା ପୁରା ପାଉଡ଼ର ହେଲା ପର୍ଯ୍ୟନ୍ତ ଆପଣ ଚଲେଇବେ। ତା ଭିତରେ ଚଲେଇକି କାଢ଼ି ଆଣିବେ। ଆଣି ସାରିଲା ପରେ ଦେଖନ୍ତୁ, ଲୁଣ ପୁରା ଗୁଣ୍ଡ ହେଇକିରି ଦାଢ଼ରେ ଲାଗିଯାଇଛି। ଏବେ କ'ଣ ସଲ୍ୟୁସନ୍ ହେଲା ଆମର? ଯେତେବେଳେ ଆମର ବ୍ଲେଡ଼ର ଧାର ମରିଯାଏ, ଆମେ ତୁରନ୍ତ ଦୋକାନକୁ ନେଇକି ଯାଉ, ଆମର ବ୍ଲେଡ଼ର ଧାର ମରିଗଲା। ସିଏ କ'ଣ କରିବ? ପୁରା ରିପ୍ଲେସ୍ କରି ନୂଆଟେ ପକାଇବ। ଆପଣ ତୁରନ୍ତ ଘରେ ଲୁଣ ଟିକେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁଣି ଧାର ସାର୍ପ ହେଇଯିବ। ହେଇଗଲା ସାଙ୍ଗମାନେ, ଘରେ ଯୁଗାଡ଼ କାମ ହେଇଗଲା। ବାହାରକୁ ଯାଇ ପୁଣି ପଇସା ଖର୍ଚ୍ଚ ହେଇପାରିବ ନାହିଁ, ଘରେ କରନ୍ତୁ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ଚୁଡ଼ିକୁ ନେଇକରି। ଯେତେବେଳେ ଆମେ କାଚ ସହିତ ମେଟାଲ ଚୁଡ଼ି ବି ପିନ୍ଧୁ, ମେଟାଲ ଚୁଡ଼ିର ଡିଫରେଣ୍ଟ କଲର୍, ବିଭିନ୍ନ ପ୍ରକାର ଆଉଟଫିଟ୍ରେ ଆମେ ମ୍ୟାଚିଂ କରିକି ପିନ୍ଧୁ। ତ ମେଟାଲ ଚୁଡ଼ିର ଯେତେବେଳେ କୁନ୍ଦନ ଖସିଯାଏ, କଲର୍ ଫେଡ଼୍ ହେଇଯାଏ, ଆଉ ତାର ଯେଉଁ ମାଳି ଫାଳି ଖସିଯାଏ, ସେତେବେଳେ ତା ୟୁଜ୍ ହୁଏନି। ତାକୁ ଆମେ କାଢ଼ିକି ଆମର ଚୁଡ଼ି ଡବାରେ ରଖିଦେଲେ, ତାପରେ ଫୋପାଡ଼ିବା ପାଇଁ ଲାଗିଯାଉ। କେବେ ଫୋପାଡ଼ିବେନି ମେଟାଲ ଚୁଡ଼ି, କେବେ ଭାଙ୍ଗିବନି, ଚେପା ହେବନି, କିଛି ହେବନି। ଟିକେ ମୋଟା ମୋଟା ମେଟାଲ ଚୁଡ଼ି। ଆପଣ କ'ଣ କରିବେ? ମେଟାଲ ଚୁଡ଼ିକି ନେଇଯିବେ, ଗୋଟେ ଚୁଡ଼ିକି ଆଉ ଗୋଟେ ଚୁଡ଼ି ସାଙ୍ଗରେ ଜଏଣ୍ଟ କରିବେ। ତ କେମିତି କରିବେ? ଏଇ ସେଲୋ ଟେପ୍ରେ କରିବେ। କଲର୍ ବାଲା ସେଲୋ ଟେପ୍ ନେବେନି, ବିଲକୁଲ ଭଲ ଲାଗିବ ନାହିଁ। ଗୋଟେ ଚୁଡ଼ିକି ଆଉ ଗୋଟେ ଚୁଡ଼ି ଜଏଣ୍ଟ କରିବେ। ଗୋଟେ ବଡ଼ ସେଲୋ ଟେପ୍ କାଟି ନେବେ ଆଗୁଆ, ନହେଲେ ଗୋଲଟା ରୋଲିଂଟା ପଶିବନି ଭିତରେ। ତ କାଟାକାଟି କରିଦେଇକିରି ଆପଣ ଏକାଳେ 5-7 ଘେରା ତାପରେ ତାପରେ ଗୋଟିଏ ଜାଗାରେ ବୁଲେଇବେ, ତାକି ଏ ଯେଉଁ ସେଲୋ ଟେପ୍ରେ ଚୁଡ଼ି ଦୁଇଟା ଭଲକି ପୁରା ଟାଇଟ୍ ହେଇକିରି ପୁରା ଚିପକି ହେଇକି ରହିବ, ଆଉ ସେ ଖସିବନି, ବିଲକୁଲ ଖସିବ ନାହିଁ। ପୁରା ବଢ଼ିଆକି ଆପଣ ଗୋଳେଇ ଦେବେ ଯାହା ବି ଚୁଡ଼ି ଅଛି, କିନ୍ତୁ କାଚ ଚୁଡ଼ିରେ କରିବେ ନାହିଁ। ଏମିତି ତ ମେଟାଲ ଚୁଡ଼ିରେ ବହୁତ ଲୋକ ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ମୋଷ୍ଟ ଲୋକ ଏଇ କାମଟା କେହି କରୁନଥିବେ ଆଉ ୟୁଜ୍ ମଧ୍ୟ କରୁନଥିବେ। ସମସ୍ତେ ସେଇ କ୍ରାଫ୍ଟ ଉପରେ ହିଁ କାମ କରୁଥିବେ। ତ ଦେଖନ୍ତୁ, ଆମର କ'ଣ ସହଜ ହେଉଛି ଏ କାମଟା, ଆମେ ସେଇ ହିସାବରେ ଏ କାମଟିକି କରିବା। ତ ଏଇଟା ସମସ୍ତେ କରିପାରିବେ ନା, କ୍ରାଫ୍ଟ କାମ ସମସ୍ତେ କରିପାରିବେନି, କିନ୍ତୁ ଏଇ କାମଟିକି ସମସ୍ତେ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୁଁ ଦୁଇଟା ଯାକ ଭଲକି ବାନ୍ଧିଦେଲି, ପୁରା ଟାଇଟ୍ ହେଇକି ରହିଲା, ଆଉ ଫିଟିବ ନାହିଁ। ମୁଁ ଚାରି ପାଞ୍ଚଟି କି ପାଞ୍ଚ ଛଅଟି ଚୁଡ଼ି ନେଇଛି। ସବୁ ଚୁଡ଼ିକି ଏମିତି ମୁଁ ଜଏଣ୍ଟ କରିବି ପରସ୍ପର ସହିତ ତଳକୁ ତଳ, ଠିକ୍ ଅଛି? ସାଇଡ଼କୁ ସାଇଡ଼କୁ ନୁହଁ, ତଳକୁ ତଳ ଆପଣ ଜଏଣ୍ଟ କରିବେ। ତଳକୁ ତଳ ନେଇ ଆସିବେ, ଟିକେ ଭଲକି ଗୁଡ଼େଇବେ, ତାକି ଏଇଟା ପଛରେ ଖସିବ ନାହିଁ। ଏମିତି ବି ଖସିବ ନାହିଁ, ଫିର୍ ବି ଟିକେ ଗୁଡ଼େଇ ଦେଇଥିବ ଅଧିକ, ତଥାପି ଗୁଡ଼େଇ ଦେଇଥିବେ, କାଳେ ଖସି ଆସିବ କ'ଣ ହେବ, କିଛି ହେବନି। ତ ଦେଖନ୍ତୁ, ଆମେ ଏଇ ଯେଉଁ ସେଲୋ ଟେପ୍ ଲଗେଇଲା ପରେ ଇଏ କେତେ ଟାଇଟ୍ ହେଇକି ଚୁଡ଼ି ଗୁଡ଼ା ରହୁଛି, ମାନେ ହଲୁନି ବି। ତ ଆମର ସେଇଟା ହିଁ ଦରକାର, ଚୁଡ଼ି ଗୁଡ଼ା ଯେମିତି ହଲିବ ନାହିଁ, ପୁରା ଟାଇଟ୍ ହେଇକି ଗୋଟିଏ ଲେନ୍ଥରେ, ଗୋଟିଏ ଲମ୍ବାରେ ଇଏ ତଳକୁ ତଳ ଝୁଲିକି ରହିବ। ତ ଆମେ ତଳକୁ ତଳ ମ୍ୟାକ୍ସିମମ୍ ଆମେ ଛଅଟି ନହେଲେ ସାତଟି ଚୁଡ଼ି ନେବା, ବେଶୀ ନେବାନି। କାହିଁ କହୁଛି ଦେଖନ୍ତୁ, ଆପଣ ଯେଉଁଠି ବି ୟୁଜ୍ କରିବେ ସେଠି ବି ସ୍ପେସିୟସ୍ ଥିବା ଦରକାର ଆଉ ସେଠି ସୁନ୍ଦର ଲାଗିବା ଦରକାର। ସେଇ ଅନୁସାରେ ମ୍ୟାକ୍ସିମମ୍ ପାଞ୍ଚଟି ଛଅଟା ନେବେ, ବେଶୀ ନେବେନି। ଦେଖନ୍ତୁ, ପାଞ୍ଚ ଛଅଟି ଚୁଡ଼ି ମୋର ଭଲ ଭାବରେ ଜଏଣ୍ଟ ହେଇକି ତଳକୁ ତଳ ମୁଁ ରଖିଦେଇଛି, ଆଉ ଇଏ ହଲୁନି ଡୁଲୁନି, କିଛି ହେଉନି, ପୁରା ଗୋଟେ ଟାଇଟ୍ ହେଇକି ଗୋଟେ DIY ହେଇଗଲା।
କେମିତି କେଉଁଠି କେମିତି ୟୁଜ୍ କରିବେ ଦେଖନ୍ତୁ। ମୁଁ ତ କିଚେନରେ ୟୁଜ୍ କଲି, ଆପଣ ଆପଣଙ୍କ ହିସାବ କେଉଁଠି ବି ୟୁଜ୍ କରିପାରିବେ। ୱାସରୁମ୍ରେ ୟୁଜ୍ କରିପାରିବେ, ଆଜ୍ ଏ ଟାୱଲ୍ ଛୋଟ ଛୋଟ ରଖିପାରିବେ, ଆପଣଙ୍କ ୱାର୍ଡ଼ରୋବ୍ରେ ୟୁଜ୍ କରିପାରିବେ, ରୁମାଲ ଫୁମାଲ ରଖିପାରିବେ। କିନ୍ତୁ ମୁଁ ରୋଷେଇ ଘରେ ଏଗୁଡ଼ାକ ସବୁ ବାସନକୁସନ ରଖେ। କାରଣ ଦେଖନ୍ତୁ, ଆପଣଙ୍କର ଯେତେ ବାସନ ଷ୍ଟାଣ୍ଡ ଥାଉ, ଚାମଚ ଷ୍ଟାଣ୍ଡ ଯାହା ବି ଥାଉ, ଏଇ ଜିନିଷ ସବୁ ରଖିଦେବେ। ଖୋଜିଲା ବେଳକୁ ଆପଣଙ୍କୁ ଗୋଟେ ମିଳୁଥିବ, ଖାଲି ଖଡ଼ ଖଡ଼ ଧଡ଼ ଧଡ଼ କରି ରୋଷେଇ ଘରଟା ହିଁ ସାଉଣ୍ଡ ହେଉଥିବ। ଏଗୁଡ଼ା ରଖିଦେବେ, ଧୋଇଦେବେ, ସିଙ୍କରୁ ମାଜିଲା ପରେ ଏଇଠି ଟଙ୍ଗେଇଦେବେ, ଏଇଠି ପାଣିଟା ଖସିବ, ଆପଣଙ୍କୁ ଖୋଜିଲା ବେଳେ ସାଙ୍ଗେ ସାଙ୍ଗେ ମିଳିବ। ଏ ଜିନିଷ ପଡ଼ିବନି। ଆଉ ଯେଉଁ ଏ ଟୁଲ୍ସଟା ମୁଁ ବନେଇଲି ନା ଚୁଡ଼ିରେ, କେବେ ଭାଙ୍ଗିବନି। ପିଲାଙ୍କ ଷ୍ଟଡ଼ିରେ ଆପଣ ୟୁଜ୍ କରିପାରିବେ, ବାଥରୁମ୍ରେ ସବୁଠି ୟୁଜ୍ କରିପାରିବେ। କେମିତି ଲାଗିଲା ଆଜିର ଟିପ୍ସ, ପ୍ଲିଜ୍ କମେଣ୍ଟରେ ସାଙ୍ଗମାନେ ଜଣାଇବେ। ତ ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ, ଆପଣ ବହୁତ ୟୁଜ୍ ଲାଗିବ। କୌଣସି ଜିନିଷ ଆଉ ଫୋପାଡ଼ିବାକୁ ବିଲକୁଲ ମନ ହେବ ନାହିଁ। ତ ଚାଲନ୍ତୁ ଦେଖିବା କାଲିର ଗୋଟେ ବହୁତ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଯେମିତି ହେଲେ ୟୁଜ୍ କରନ୍ତୁ, ଆପଣଙ୍କୁ ଫାଇଦା ହିଁ ଫାଇଦା।